ପୁତୁରା ଚଲାଉଥିଲା, ଟ୍ରକଟା ଚଢ଼େଇ ଦେଇ ପଳେଇଗଲା।
କୋଉ ଟ୍ରକ୍? ବାଲି ଟ୍ରକ୍?
ସେଇ ଯୋଉ ବାଲିଟେ ଥୁଆ ହେଇଛି।
ହାଇୱା?
ଆଜ୍ଞା।
କ'ଣ ହେଇଛି?
ଆଉ କିଛି ନାହିଁ, ଆପଣ ଦେଖନ୍ତୁ ଫଟୋରେ, କିଛି ଆଉ ନାହିଁ।
କୁଆଡ଼େ ଯାଉଥିଲେ କୁଆଡ଼େ?
ରାମନଗର ଘଟଣା ଯାଉଥିଲେ।
ସେ କ'ଣ କାମରେ ଯାଉଥିଲେ ନା କ'ଣ ପରୀକ୍ଷା ଦେବା?
ଆଜ୍ଞା।
କ'ଣ କରନ୍ତି?
ମୋ ରୁମ୍, ମୋ ଘର ପାଖକୁ ଯାଉଥିଲେ।
ଆଜ୍ଞା?
ମୋ ନାଗେଶ୍ୱରପୁର ଘର, ମୋ ଘର ପାଖକୁ ଯାଉଥିଲେ।
ହଁ।
କ'ଣ ଡେଥ୍ ହେଇଗଲା ସ୍ପଟ୍ ଡେଥ୍?
ଆଜ୍ଞା, ଦେଖନ୍ତୁ, ପୁରା ବସ୍ ମୁଣ୍ଡ ଆଉ କିଛି ନାହିଁ, ମୁଣ୍ଡ ଚଢ଼େଇ ପୁରା ବେକାର।
ଆଉ ପୁତୁରା?
ଏ ଟାଇମ୍ରେ ଆପଣ ଦେଖୁଛନ୍ତି, ସବୁବେଳେ ଏଇ ଟାଇମ୍ରେ ଯାଉଛି ବଡ଼ ବଡ଼ ବାଲି ହାଇୱା।
ବଡ଼ ବଡ଼ କିଏ ଆଜି ନୂଆ ଗାଡ଼ି ଚଲାଉଛନ୍ତି, ସବୁଦିନ ଯିବା ଆସିବା କରନ୍ତି। ପୁତୁରା ନିଜେ ଅଛି ନା, ପୁତୁରା ନିଜେ ଚଲାଉଥିଲା।
ତାଙ୍କର କିଛି ହେଇନି?
ଆଉ କାହାର?
କଣ ଲେଖା ପଡା ସେ ନାତିର ମୋର।
ଦାବି କ'ଣ କରୁଛନ୍ତି?
ଆଜ୍ଞା?
ଦାବି କ'ଣ କରୁଛନ୍ତି?
ଯାକି ବର୍ତ୍ତମାନ ମୁଁ ଆଜ୍ଞା ଉପାୟ ଶୂନ୍ୟ, କିଛି କହିଲା ଭଳିଆ ଅବସ୍ଥା।
ସକାଳ 9ଟା ଭିତରେ ଏଠି ଯେତିକି ହାଇୱା ବାଲି ଗାଡ଼ି, ଏଠି ବିନା ପ୍ରଶାସନ ଆଦେଶରେ ବାଲି ଗାଡ଼ି ଶହ ଶହ ଗାଡ଼ି ବିନା ଟ୍ରାଫିକ୍, କଲେଜ, ଅଫିସ, ଆଜି ମାଟ୍ରିକ ପରୀକ୍ଷା ଚାଲିଛି।
ସ୍କୁଲ ଅଛି।
ଏ ଝିଅ ଆମ ଗାଁର ବୋହୂ, ଇଏ ଆସିଲା ବେଳେ ଯାଉଥିଲା ପରୀକ୍ଷାକୁ ଏକ୍ଜାମ୍ ଦେବା ପାଇଁ। ତା ଛୁଆ ଦୁଇଟା ବି ଆଫେକ୍ଟ, ତା ସ୍ୱାମୀ ବି ଆଫେକ୍ଟ ହେଇଛି। ଗୋଟେ ସ୍ତ୍ରୀର ଏଇ ପ୍ରକାର ବାଁ ପଟରେ ଚଢ଼ିକି ହାଇୱା ତା ମୁଣ୍ଡର ପୁରା ମୁଣ୍ଡ ସାଇଡ଼୍ ପୁରା ଛେଚା କରି ସେ ଗାଡ଼ି ଅଲରେଡ଼ି ପଳେଇ।
କ'ଣ ନା ଇଏ?
ପ୍ରଶାସନକୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସୁଦ୍ଧା ଯେଉଁ ଦିନ ଟାଇମ୍, ଅଫିସ୍ ଟାଇମ୍ରେ ପ୍ରଶାସନ ନିଘା ରଖୁ ଯେ ସମୟ ଇଏ ଦୁର୍ଦାନ୍ତ ଅପରାଧୀ ନ ଘଟଣା ଘଟୁ।
ନହେଲେ ବର୍ତ୍ତମାନ କ'ଣ ହେଇଛି?
ବାରମ୍ବାର
ବର୍ତ୍ତମାନ କ'ଣ ବନ୍ଦ ହେଇଛି?
ଆମେ ବର୍ତ୍ତମାନ ଟ୍ରାଏ କରୁଛୁ, ପ୍ରତ୍ୟେକ ସବୁ ହାଇୱା ବାଲି ଗାଡ଼ି ତହସିଲଦାରଙ୍କୁ ବି ଇନଫର୍ମେସନ୍ କରିଛୁ, ଇଏ କେମିତି ଦିନ ସକାଳ 9ଟା 10ଟା ସୁଦ୍ଧା ଏତେ ସ୍ପିଡ଼ରେ ଗାଡ଼ି ମାନେ ଯିବା ଆସିବା କରୁଛନ୍ତି।
ଏ ଯେଉଁ ରାସ୍ତାଟା ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଜାମ୍ ରହୁଛି। ଯେହେତୁ କଲେଜଟା ରହୁଛି, ଦୁଇଟା କଲେଜ ରହୁଛି ଆଉ ବିଭିନ୍ନ ପ୍ରକାର ଅଫିସ୍ ରହୁଛି। ଏଠି ପ୍ରଶାସନ କୌଣସି ଭାବରେ ନିଘା ନାହିଁ ଯେ ଶହ ଶହ ହାଇୱା ସକାଳ, ହଁ, ସକାଳ 24 ଘଣ୍ଟା ଶହେ ଶହେ ସ୍ପିଡ଼ରେ ଇଏ ଛକରେ ଏ ରାସ୍ତା ଦେଇକିରି ଅତିକ୍ରମ କରୁଛନ୍ତି, ଯାହାଫଳରେ ଆଜି ଆମର ଏ ଯେଉଁ ଦୁର୍ଭାଗ୍ୟଟା ଆମର ଆଜି ଯେଉଁ ଆକ୍ସିଡେଣ୍ଟଟା ହେଲା, ତାକୁ ଆଗ ଭୋଗିବାକୁ ପଡ଼ିଲା।
ହଁ, ହାଇୱା ଯୋଗୁଁ ହେଲା?
ହାଇୱା ଯୋଗୁଁ ହେଲା ଏବଂ ସେ ବହୁତ ଲେଫ୍ଟରେ ଥିଲେ ବି ସ୍ଲୋରେ ଥିଲେ, ବାଁ ପଟରେ ଥିଲେ ଏବଂ ସେ ହାଇୱା ଓଭରଟେକ୍ କରିକିରି ତାକୁ ବାଡ଼େଇକିରି ଏମିତି ଆକ୍ସିଡେଣ୍ଟ କରିକି ଆଜ୍ଞା।
ଚଢ଼େଇ ଦେଇ ପଳେଇଲା? କ'ଣ ହେଲା?
ଚଢ଼େଇ ଦେଇକିରି ତାଙ୍କ ଆକ୍ସିଡେଣ୍ଟ କରି ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି।
ଆଉ ଦୁଇ ଜଣ ଗୁରୁତର ଅଛି।
ଆଜ୍ଞା।
ବର୍ତ୍ତମାନ କ'ଣ ପରିସ୍ଥିତି ଅଛି, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଦିନରେ ଯେହେତୁ ଏ ରୋଡ଼ ଜାମ୍ ରହୁଛି, ସାଧାରଣ ଲୋକ ଏବଂ କଲେଜ ଛାତ୍ରଛାତ୍ରୀଙ୍କର ଯିବା ଆସିବାର ରାସ୍ତା ଜାମ୍ ରହୁଛି, ତେଣୁ ବାଲି ଓଭରଲୋଡ଼ ହାଇୱା ଗୁଡ଼ାକୁ ମାନେ ରୋକାଯାଉ ଏବଂ ତାଙ୍କର ନିୟମ କରାଯାଉ ଯେ ରାତିରେ ଏହି ସମୟରେ ଏତିକି କିଲୋମିଟର ବେଗରେ ସେମାନେ ଗତି କରିବେ। ସେମାନେ କୌଣସି ପ୍ରଶାସନ କାହା ଉପରେ ନିଘା ନେଉନି। ଏ ଜିନିଷ ଆମେ ପ୍ରାଣ ଯାଉଛି ବାରମ୍ବାର।
ଯାହାଦ୍ୱାରା ପ୍ରାଣ ଯାଉଛି।
ଡାକିଲି, ନେଲେନି, କହିଲେ ଲେଖିକି ଦିଅ, ମୁଁ ଲେଖୁଛି। ହଁ, ଲେଖି ପକଉଛି ବା।
ନୋ ଏଣ୍ଟ୍ରି ଲଗାଇବେ କାଲିଠୁ। ଏଠି ବାଲି ଗାଡ଼ି ଟୋଟାଲି ଚାଲିବନି ଦିନ ବେଳା। ମାନେ ସେ ମାଟ୍ରିକ ପରୀକ୍ଷା ଯାଉଥିଲା ଗୋଟେ ଲୋକ ଆମ ଗାଁ ତା ମା ସର୍ଟ ଗଲା।